କରୋନା ମହାମାରୀର ମହାସଙ୍କଟ ଭିତରେ ରାଜ୍ୟରେ ଦୈନିକ 8 ମହିଳାଙ୍କର ଲୁଟ୍ ହୋଇଛି ଇଜ୍ଜତ। ନର ହତ୍ୟାରେ ରକ୍ତ ରଞ୍ଜିତ ହୋଇଛି ବର୍ଷ 2020। କେବଳ ଦୁଷ୍କର୍ମ କି ହତ୍ୟା ନୁହେଁ, ଯୌତୁକ ଜନିତ ନିର୍ଯାତନା ବି କିଛି କମ୍ ନୁହେଁ। ଗୃହ ବିଭାଗ ଦ୍ୱାରା ପ୍ରକାଶିତ ଶ୍ୱେତପତ୍ରରେ ଏଭଳି ତଥ୍ୟ ରାଜ୍ୟର ବିଗିଡ଼ିବା ଆଇନ ଶୃଙ୍ଖଳା ସ୍ଥିତିର ଚେହେରାକୁ ସାମ୍ନାକୁ ଆଣିଛି। ଚୋରିଠୁ ନେଇ ଡକାୟତି, ଲୁଣ୍ଠନଠୁ ନେଇ ଧର୍ତ୍ତବ୍ୟ ଅପରାଧ ଯାଏ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଉଦ୍ବେଗଜନକ ରହିଛି ଏଥରର ରିପୋର୍ଟ। ଯେଉଁଠି କୁହାଯାଉଥିଲା ଯେ ଯେତେବେଳେ ଆପଣଙ୍କର ମନେ ଥିବ, 2020 ମାର୍ଚ୍ଚରୁ ଯେତେବେଳେ କରୋନା ତାର କାୟା ମେଲାଇବା ଆରମ୍ଭ କଲା, ଯେତେବେଳେ ଲକଡାଉନ ସଟଡାଉନ ହେବା ଆରମ୍ଭ ହେଲା, ନାଇଟ୍ କର୍ଫ୍ୟୁ ଲାଗିଲା, ସେତେବେଳେ ଏହା ମଧ୍ୟ କୁହାଯାଉଥିଲା ଯେ ଯେତିକି ମାମଲା ରୁଜୁ ହୁଏ ପ୍ରତିବର୍ଷ, ସେ ଆପଣ ହତ୍ୟା କୁହନ୍ତୁ କିମ୍ବା ଚୋରି ଲୁଣ୍ଠନ କଥା କୁହନ୍ତୁ, ତାର ହାର କାଳେ ଏଥର କମ୍ ରହିଛି। କିନ୍ତୁ ଆଜିର ଶ୍ୱେତପତ୍ର ତ କିଛି ଅଲଗା କହୁଛି। ଶ୍ୱେତପତ୍ର 2020 କହୁଛି ଯେ ଦୁଷ୍କର୍ମ ହେଉ କି ହତ୍ୟା, ଯୌତୁକ ଜନିତ ନିର୍ଯାତନା ବି ହେଉନା କାହିଁକି, ଏସବୁ ମାମଲା ବଢ଼ିଛି ଏବଂ ଉଦ୍ବେଗଜନକ ରହିଛି। ଗୃହ ବିଭାଗର ଶ୍ୱେତପତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାଖାପାଖି 1,34,230ଟି ଧର୍ତ୍ତବ୍ୟ ଅପରାଧ ହୋଇଛି ଏବଂ ଯାହା ଭିତରୁ କେତେ ସତ୍ୟ ରହିଛି ତାହା ମଧ୍ୟ ଆମେ ଜାଣିବା। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ 10,412ଟି ଚୋରି ହୋଇଛି, 500ରୁ ଉର୍ଦ୍ଧ୍ୱ ଡକାୟତି ହୋଇଛି ଏବଂ ପ୍ରତାରଣା ମାମଲାର ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। ଏବଂ ଇଏ ଡାଟା ଚିନ୍ତା ବଢ଼ାଉଛି, ଆମର ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନ ଚିହ୍ନ ବି ଲଗାଉଛି ଏବଂ ବ୍ୟବସ୍ଥାକୁ ପ୍ରଶ୍ନ ବି ପଚାରୁଛି। ଗୃହ ବିଭାଗର ଇଏ ଶ୍ୱେତପତ୍ରକୁ ନେଇ ଆମେ ତମାମ ଆଲୋଚନା ମଧ୍ୟ ଆଜି କରିବା। ତେବେ ରାଜ୍ୟରେ ବେକାବୁ ହୋଇଗଲାଣି ଆଇନ ଶୃଙ୍ଖଳା କି, ୟାକୁ ନେଇକି ବଡ଼ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ, କାହିଁକିନା ତଥ୍ୟ ଶ୍ୱେତପତ୍ରର କିଛି ସେଭଳି କହୁଛି। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ପାଖାପାଖି 4ଟି ମୁଣ୍ଡ ଦିନକୁ ଗଡ଼ୁଥିଲା, ଅର୍ଥାତ୍ ହତ୍ୟାକୁ ନେଇକି ଇଏ ତଥ୍ୟ, ଏବଂ ଦିନକୁ 8ଟି ଦୁଷ୍କର୍ମ ମାମଲା ମଧ୍ୟ ଘଟୁଥିଲା ଯାହା ରିପୋର୍ଟେଡ୍, ଏବଂ ଯେଉଁଗୁଡ଼ିକ ରିପୋର୍ଟ ହେଉନି ବା ଲୋକ ଏଫଆଇଆର୍ ଦେବାକୁ ଯାଉନାହାନ୍ତି ତାର ସଂଖ୍ୟା ହୁଏତ ଆହୁରି ଅଧିକା ଥିବ। ଏବେ ଆସନ୍ତୁ ନଜର ପକାଇବା ଶ୍ୱେତପତ୍ର 2020ର କିଛି ପ୍ରମୁଖ ଅପରାଧ ସମ୍ପର୍କରେ। 2020ରେ ରାଜ୍ୟରେ 1,34,230 ଅପରାଧିକ ମାମଲା ରୁଜୁ ହୋଇଛି। ଆଇପିସିର ବିଭିନ୍ନ ଦଫାରେ 1,10,741ଟି ମାମଲା ପଞ୍ଜୀକୃତ ହୋଇଛି। 1,29,305ଟି ଧର୍ତ୍ତବ୍ୟ ଅପରାଧ ସତ୍ୟ ଅଟେ। 93,229 ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। 514ଟି ଡକାୟତି ମାମଲାରୁ 502ଟି ସତ୍ୟ, 254ଟିରେ ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। 2167ଟି ଲୁଣ୍ଠନ ମାମଲା ରୁଜୁ ହୋଇଛି। ଲୁଣ୍ଠନ ମାମଲାରେ 1816 ଜଣ ଅପରାଧୀ ଗିରଫ ହୋଇଛନ୍ତି। 10,412ଟି ଚୋରି ମାମଲାରୁ 10,207 ମାମଲା ସତ୍ୟ ଅଟେ। 3524ଟି ପ୍ରତାରଣା ମାମଲା ରୁଜୁ ହୋଇଛି। 3343ଟି ପ୍ରତାରଣା ମାମଲା ସତ୍ୟ ଅଟେ ଏବଂ 751ଟିରେ ଦୋଷାରୋପ କରାଯାଇଛି। 2984ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 2907ଟି ଯାହା ମଧ୍ୟରୁ ସତ୍ୟ ଅଟେ। 2054ଟିରେ ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଇଛି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଏନେଇ ତମାମ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, ଦିନକୁ 4 ମୁଣ୍ଡ ଗଡ଼ିବା, 8 ଦୁଷ୍କର୍ମ ହେବା, ୟାକୁ କେମିତି ଦେଖୁଛନ୍ତି?
ନିଶ୍ଚୟ ଏଇଟା ଯେ ଯାହା ଅପରାଧ ହେଉଛି ଏଟା ତ ଗୋଟେ ସିରିୟସ୍ କଥା, ଆଉ ପୁଲିସକୁ ଗୁରୁତ୍ୱ ଦେବା କଥା। କାହିଁ ଏ ପ୍ରକାର ଯେ ମୁଣ୍ଡ ଗଡ଼ିବା କଥା ଆଉ ଯେ ହେଉଛି ଆଉ ଦୁଷ୍କର୍ମ କଥା ତ ନିଶ୍ଚୟ ଲୋକ ଉପରେ ପ୍ରଭାବ ପଡ଼ୁଛି, ଆଉ ପୁଲିସର ଭାବମୂର୍ତ୍ତି ଉପରେ ଟିକେ କୁପ୍ରଭାବ ପଡ଼ିବ, ଦୁଇ ମତ ନୁହେଁ।
ଶ୍ରୀଯୁକ୍ତ ମାରିକ, ୟା ଭିତରୁ ଟିକେ ମୋତେ ବୁଝେଇ ଦିଅନ୍ତୁ, ମୋ ମନରେ ଟିକେ ଦ୍ୱନ୍ଦ୍ୱ ରହୁଛି। ଯେମିତିକି 1417ଟି ହତ୍ୟା ମାମଲା, ତା ଭିତରୁ 1392ଟି ସତ୍ୟ। ଏପଟେ କୁହାଯାଉଛି 1,29,305ଟି ସତ୍ୟ, ଯେଉଁ ଦୁଷ୍କର୍ମ ନିର୍ଯାତନା ହତ୍ୟା ଆସିଛି 1,34,230 ଭିତରୁ, ମାନେ ଇଏ ଧର୍ତ୍ତବ୍ୟ ଅପରାଧ ଭିତରୁ ଯାହାର ସଂଖ୍ୟା ହେଉଛି 1,34,230, ତା ଭିତରୁ 1,29,305ଟି ସତ୍ୟ, ବାକି କ'ଣ ଅସତ୍ୟ ନା ତାର କିଛି ନିଷ୍କର୍ଷ ଆସିନି, ଇଏ କ'ଣ?
ଦେଖନ୍ତୁ, ହଁ, ଏଇଟା ମୁଁ ବୁଝାଇ ଦିଏ କି କେସ୍ ଯେତେ ଗୁଡ଼ିକ ହୁଏ, ସତ୍ୟ କେସ୍ ହୁଏ, ସବୁ ସତ୍ୟ କେସ୍ ହୁଏ। ଯଦି ତିନି ଚାରି ପ୍ରକାରର ଫାଇନାଲ ଫର୍ମ ଯେତେବେଳେ ଏଫଆଇଆର୍ ହେଲା ପରେ ଯେ ଫାଇନାଲ ଫର୍ମ ସବମିଟ୍ କରନ୍ତି, ତିନି ଚାରି ପ୍ରକାର ହୁଏ। ଗୋଟେ ଚାର୍ଜସିଟ୍ ହୁଏ, ଗୋଟେ ଇନସଫିସିଏଣ୍ଟ ଏଭିଡେନ୍ସ, ବୁଝିଲେ, ଗୋଟେ ମିଷ୍ଟେକ୍ ଅଫ୍ ଲ, ଆଉ ଫୋର୍ ହେଉଛି ଫଲ୍ସ। ତ mistake of law, insufficient evidence ଆଉ ଚାର୍ଜସିଟ୍ ଆଉ ଫଲ୍ସ, ଚାରି ପ୍ରକାର। ଯେ ଚାର୍ଜସିଟ୍ ହେଲା ସେ ଟ୍ରୁ କେସ୍ ହେଲା, ଯେ ଆପଣର ଇଏ ବି ହେଉଛି ଇନସଫିସିଏଣ୍ଟ ଏଭିଡେନ୍ସ, ମାନେ ପର୍ଯ୍ୟାପ୍ତ ସବୁତ ନାହିଁ, ପର୍ଯ୍ୟାପ୍ତ ତଥ୍ୟ ନାହିଁ, ପର୍ଯ୍ୟାପ୍ତ ପ୍ରମାଣ ନାହିଁ, ତାକୁ କହନ୍ତି ଇନସଫିସିଏଣ୍ଟ ଏଭିଡେନ୍ସ। ପର୍ଯ୍ୟାପ୍ତ ପ୍ରମାଣ ନାହିଁ, ସାକ୍ଷ୍ୟ ନାହିଁ ନା ତଥ୍ୟ ନାହିଁ। ଯଦି କେସ୍ ଅଛି, ମୁଁ ଜାଣିଛି କି ସତ୍ୟ କେସ୍ ହେଇଛି, ପରନ୍ତୁ ପର୍ଯ୍ୟାପ୍ତ ପ୍ରମାଣ ନ ଯୋଗୁଁ କେସ୍ଟା ଆମେ ଫାଇନାଲ ରିପୋର୍ଟ ଦେଉଛୁ, ଚାର୍ଜସିଟ୍ କରିପାରୁନାହିଁ, ସେଟା ହୁଏ। ତ ସତ କେସ୍, ସେଟା ସତ କେସ୍ରେ ଯାଏ। ଖାଲି ଯିଏ ଫଲ୍ସ ଡିକ୍ଲେୟାର ହୁଏ ଆଉ mistake of law, mistake of law, mistake of fact, ସେଟା କେସ୍ ଟ୍ରୁ କେସ୍ରେ ଯୋଡ଼ାଯାଏ ନାହିଁ, ଏ ପ୍ରକାର ହେଉଛି। ତ ସେ ପ୍ରକାର ଜିନିଷ ହୁଏ। ତ ଏଇ କ'ଣ ହେଉଛି କି ବହୁତ ଗୁଡ଼ିକ ଯେ ଆପଣ ଦେଖନ୍ତୁ ଘନ ଜନଘର ଇଏ ଯେଉଁ ଦୁଷ୍କର୍ମ କଥା ହେଉଛି, ଦୁଷ୍କର୍ମ କଥାରେ ବହୁତ ଥରେ ସେଠି କେତେ କେସ୍ ଗୁଡ଼ିକ ପୁଲିସ ବାଲା ଯେ କରିଦେଉଛନ୍ତି, ଗୋଟେ ଲୋକକୁ ଆଶ୍ୱାସନ ଦେଉଛନ୍ତି କି ତୁମକୁ ବାହା କରିବି, ବାହା କଲା ପରେ ଲୋକ ପରେ ତାକୁ ବାହା କରୁନାହାନ୍ତି, ଛାଡ଼ି ଦେଉଛନ୍ତି ସେ ଝିଅକୁ। ଏ ପ୍ରକାର ବହୁତ କେସ୍ ଆପଣ ଶୁଣିଥିବେ। ଆଉ ପୁଲିସ ବାଲା କ'ଣ ହୁଏ, ଯେହେତୁ ଲେଡ଼ିଜ୍ ରହୁଛି, ଗୋଟେ କେସ୍ ଏଫଆଇଆର୍ କରିଦେଉଛି, ତାପରେ ଚାର୍ଜସିଟ୍ ବି କରୁଛି। ପରନ୍ତୁ ଏଇଟା କେସ୍ ପ୍ରାୟ ଏଇଟା କେସ୍ ସୁପ୍ରିମକୋର୍ଟର ବି ଜଜମେଣ୍ଟ ଅଛି, ଯଦି ସେ ଝିଅ ବାଲିଗ ଅଛି ଆଉ ନିଜ ସ୍ୱେଚ୍ଛାରେ କାହା ସାଙ୍ଗେ ଲିଭିନ୍ ରହିଛି, ଯାହା ତାକୁ ପ୍ରସ୍ତୁତି ଦଉନାହିଁ ପିଲାଟା।
ନିଶ୍ଚିତ ରୂପେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯିଏ ଯେଉଁମାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିବ ଏବଂ ସେ ଯଦି ସାବାଳିକା ହୁଅନ୍ତି, ତାହେଲେ ସେଇ ସମ୍ପର୍କକୁ କେବେ ବି ଦୁଷ୍କର୍ମ ପରି କୁହାଯିବ ନାହିଁ। ହଁ, ସେ ପ୍ରତାରଣାରେ କେସ୍ ହେବ, ସେ ଅଲଗା କଥା। ଶ୍ରୀଯୁକ୍ତ ବାରିକ, ଅନେକ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଯାହା ଆପଣ କହିଲେ ଯେ ଏଥିରେ ମେନସନ୍ ଅଛି ଯେ ଏତିକି ସତ୍ୟ, ତାର ପରବର୍ତ୍ତୀ ଅର୍ଥ ଆପଣ ଆମକୁ ବୁଝାଇଦେଲେ। କିନ୍ତୁ କିଛି ଏଭଳି ବି ମାମଲା ହୁଏ, ଦୁଷ୍କର୍ମ ହଉ କିମ୍ବା ଯୌତୁକ ନିର୍ଯାତନା ମାମଲା ହଉ, ଯେଉଁଥିରେ ଫଲ୍ସ କେସ୍ ବି ଆସେ କି, ଏଫଆଇଆର ହୁଏ କି?
ହଁ, ଫଲ୍ସ କେସ୍ ଦେଖନ୍ତୁ, କେସ୍ ତ ଫଲ୍ସ ରହେ, କେସ୍ ବହୁତ ଥରେ ଉଦ୍ଦେଶ୍ୟମୂଳକ କେସ୍ ରହେ, କାହାକୁ ହେରାନ କରିବା ପାଇଁ ରହେ। ସେତେ କେସ୍ ହେରାନ କରିବା ପାଇଁ ରହୁଛି, ସେଥିପାଇଁ ଆଇନ ବି ଅଛି। ଆପଣ 482 ଆଇପିସିରେ ଆଇନ ଅଛି, ଯଦି କେତେ ଫଲ୍ସ କେସ୍ ହେବ, ଯାହାକି ପ୍ରାଇମା ଫେସି କେସ୍ ବନୁନାହିଁ, ତଥ୍ୟ ଫଲ୍ସ ଅଛି, ଆଉ ପୁଲିସ ଗୋଟେ ଏଫଆଇଆର କଣ୍ଟେଣ୍ଟ ଦେଖିଲା ପରେ କେସ୍ ସତ୍ୟ ଲାଗୁନାହିଁ, ତାହେଲେ ସେଟା କେସ୍ ହାଇକୋର୍ଟରେ 482 ସେକ୍ସନ ଅଛି, ଅରିଜିନାଲ ପାୱାର, ଏଟା ହାଇକୋର୍ଟ ଅରିଜିନାଲ ପାୱାର ଅଛି କି ଏଫଆଇଆର କୁ ସେ କ୍ୱାଶ କରିପାରିବ। ଏଟା ଗୋଟେ 482 ଆଇପିସି ଏଟା ଗୋଟେ
କିନ୍ତୁ ତୁରନ୍ତ ଆମେ ଦେଖୁ କି ପୋଲିସ ଆରେଷ୍ଟ କରିନିଏ। ଧରି ନିଅନ୍ତୁ ଦୁଷ୍କର୍ମର କୌଣସି ଆଲିଗେସନ ଆସିଲା କିମ୍ବା ଯୌତୁକ ନିର୍ଯାତନାର ଆଲିଗେସନ ଆସିଲା, ପୋଲିସ ତୁରନ୍ତ ଆରେଷ୍ଟ କରେ। ଏ ଜାଗାରେ ପୋଲିସକୁ ଟିକେ ପ୍ରିଲିମିନାରୀ ଇନକ୍ୱାରି ବି କରିବା ଦରକାର କି ନା ନାଇଁ? ଯେହେତୁ ଆମ ଆଇନରେ ଅଛି ଯେ କମ୍ପ୍ଲେନ୍ ଆସୁ ଆସୁ ଆରେଷ୍ଟ କରିବ, ତ ଏଇ ଆଇନଗତ ତ୍ରୁଟି ଏବଂ ଆରେଷ୍ଟ କରିବାକୁ ପଡ଼େ ଯେଉଁଗୁଡ଼ିକ ଫଲ୍ସ କେସ୍ ଆସେ ସାର୍, ଆମେ ତା ବିଷୟରେ ପଚାରୁଛୁ।
ନାଇଁ, ଆଇନର ଏଟା ପୁଲିସ ବାଲା ନାଇଁ, କେ ବି କେସ୍ ହେଲେ ପୁଲିସ ପ୍ରଥମରେ जिसमें ଏଫଆଇଆର ହେଲା ପରେ ତଦନ୍ତ କରିବା ନିହାତି ଦରକାର। ତଦନ୍ତ କଲା ପରେ ପ୍ରମାଣ ଯଦି ଆସୁଛି, ପ୍ରମାଣ ତଥ୍ୟ ଏମିତି ବାହାରୁଛି ସାକ୍ଷ୍ୟମାନଙ୍କୁ ପଚାରିଲା ପରେ କି ପ୍ରାଇମା ଫେସି ଗୋଟେ କେସ୍ ଅଛି, ହଁ, କେସ୍ ଏଟା ହେଲେ ତା ଚାର୍ଜସିଟ୍ ହେବା କଥା ଆଉ ଚାର୍ଜ ଫ୍ରେମ୍ ହେଇପାରିବ କୋର୍ଟରେ, ତାହେଲେ ଆରେଷ୍ଟ କରିବା କଥା। ଏଫଆଇଆର ହେଲେ ଏଫଆଇଆର ତ କିଏ ବି କାହା ସାଙ୍ଗେ ଦେଇ ଦେଇଛନ୍ତି। কোনো ଆପଣ ଦେଖିବେ ବଡ଼ ବଡ଼ ଲୋକ ବିରୁଦ୍ଧରେ ବି କେତେ ଲୋକ ଏଫଆଇଆର ମାରି ଦିଅନ୍ତି, ପରନ୍ତୁ ସାଙ୍ଗେ ସାଙ୍ଗେ ଆରେଷ୍ଟ ହୁଏ ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ, ସିବିଆଇର ଗୋଟେ ଭଲ ତରିକା ଅଛି। ସିବିଆଇରେ ଆପଣ ଦେଖିବେ ପ୍ରାୟ ସେମାନେ କେସ୍ କଲା ପରେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରନ୍ତି ନାହିଁ। ସବୁ କିଛି ଯାଞ୍ଚ କରିବେ, ତଥ୍ୟ ସଂଗ୍ରହ କରିବେ, ପ୍ରମାଣ ସଂଗ୍ରହ କରିବେ। ଯଦି ଗୋଟେ ପ୍ରକାର ସଂଗ୍ରହ ପ୍ରମାଣ ଆସିଯାଉଛି, ତାହେଲେ ହିଁ ଆରେଷ୍ଟ କଥା ଆସୁଛି। ଆଉ ସେମାନେ ଗଭର୍ଣ୍ଣମେଣ୍ଟରୁ ପରମିଶନ ମାଗନ୍ତି, ବିନା ତଥ୍ୟରେ ମାଗନ୍ତି ନାହିଁ। ତ ଏଇଟା ବି ଆଇନ ସ୍ପଷ୍ଟ ଅଛି, ଏଟା ପୁଲିସ ମାନେ କରିବା କଥା ନୁହେଁ। ଯଦି ଏଟା ପୁଲିସ କି କିଏ ଏଫଆଇଆର ଦେଇଦେଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଉଛି, ଏ ପ୍ରକାର କରିବା କଥା ନୁହେଁ। ପ୍ରଥମରେ ତଦନ୍ତ ହେବା କଥା, ତଦନ୍ତ ପରେ ଯାହା ପ୍ରମାଣ ବାହାରୁଛି ସେ ହିସାବରେ କେସ୍ ନେକ୍ସଟ ପଦକ୍ଷେପ ନେବା କଥା। ଆରେଷ୍ଟ କରିବ କାହାକୁ ଆରେଷ୍ଟ କଲେ ବୁଝିପାରିଛନ୍ତି ଆପଣ, ଏଫଆଇଆରରେ ଆଉ ବି ଗୋଟେ ଧାରା ଅଛି 182 ଆଉ 211, 282, 211, ଦୁଇଟା ସେକ୍ସନ ଅଛି। 282ରେ 6 ମାସ ପର୍ଯ୍ୟନ୍ତ ସଜା ହୁଏ ଯଦି ଗୋଟେ ଫଲ୍ସ କେସ୍ କିଏ କରନ୍ତି। ଆଉ ଫଲ୍ସ କେସ୍ ଯଦି 282ରେ ଫଲ୍ସ କେସ୍ ହେଇଗଲା, ଗୋଟେ ପୁଲିସ
କାହିଁକିନା ଶ୍ରୀଯୁକ୍ତ ବାରିକ, ଆମ ଆଗରେ କେବେ କେବେ ଉଦାହରଣ ମଧ୍ୟ ଆସିଛି ବିଗତ ଦିନରେ ଯେ ଜଣେ ବ୍ୟକ୍ତି ବର୍ଷ ବର୍ଷ ଧରି ଜେଲ୍ କାଟି ସାରିଥିବେ, କିନ୍ତୁ ପଛରେ ସେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହୁଅନ୍ତି ଏବଂ ସେଭଳି ଠୋସ୍ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗେ ନାହିଁ। ହୁଏତ ସତ ହୋଇଥିବ, ପ୍ରମାଣ ଆସିନଥିବ, କିମ୍ବା ଏଭଳି ମଧ୍ୟ ହୋଇପାରେ ଯେ ତାହା ଫଲ୍ସ କେସ୍ ମଧ୍ୟ ହୋଇଥାଇପାରେ। ଏବଂ ଯେଭଳି କ୍ଷେତ୍ରରେ ଆମର ସମାଜ ଯେମିତି ଏବଂ ସେ ବ୍ୟକ୍ତିକୁ ଯେଉଁଭଳି ଆଖିରେ ଦେଖାଯାଏ, ସେ ଯେଉଁ ଇଜ୍ଜତ ତାକୁ କିଏ ଫେରେଇ ଦେବ? ସେ ଯେଉଁ ସଜା କାଟିଛି ତାକୁ କିଏ ଫେରେଇ ଦେବ? ୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠେ ଏବଂ ସେଇଥିପାଇଁ ଆମେ ପଚାରିଲୁ ଯେ ପୋଲିସ ପ୍ରିଲିମିନାରୀ ଇନକ୍ୱାରି କରିକି ହିଁ କାହାକୁ ଆରେଷ୍ଟ କରିବା ଦରକାର। ସେ ତ ମାରିକ, ଚାର୍ଜସିଟ୍ ଆମେ ଦେଖୁଛୁ କିଛି କମ୍ ଫାଇଲ୍ ହେଇଛି, ଯାହା ଆପଣ କହୁଛନ୍ତି ଯେ କୌଣସି ବ୍ୟକ୍ତି ଯିଏ କୌଣସି ଦୋଷ କରିଛନ୍ତି, ବଳିଷ୍ଠ ଚାର୍ଜସିଟ୍ ହିଁ ତାଙ୍କୁ ଦଣ୍ଡ ଦେବାରେ ସହାୟକ ହୁଏ।
ସେ ନିଶ୍ଚୟ
କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ଚାର୍ଜସିଟ୍ ଦାଖଲ ହେବା ଖୁବ୍ କମ୍ ହେଇଛି ଶ୍ୱେତପତ୍ରରେ।
ହଁ, ଶ୍ୱେତପତ୍ର ପ୍ରାୟ ହେଉଥିଲା 84-85%। ଏଥର ଯେ ଶ୍ୱେତ ପତ୍ରରେ ସ୍ୱାଭାବିକ ଭାବେ ବହୁତ କମ୍ ଚାର୍ଜସିଟ୍ ହେଇଛି, ପରସେଣ୍ଟେଜ ଅଫ୍ ଚାର୍ଜସିଟ୍ ବହୁତ କମ୍ ଅଛି, 50 ମାନେ 60-70% ହେଇଛି, ବହୁତ କମ୍ ଅଛି, ଦୁଇ ମତ ନୁହେଁ। ପରନ୍ତୁ କ'ଣ ହେଉଛି କି ଆପଣଙ୍କର ଡରି କେସ୍ରେ ବି ସୁପ୍ରିମକୋର୍ଟ ଗୋଟେ ବିଶେଷ ନିର୍ଦ୍ଦେଶ ଦେଇଥିଲେ କି 2 ସାଲ ପୂର୍ବରୁ, 3 ସାଲ ପୂର୍ବରୁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ କି ପ୍ରାୟ ଦେଖାଯାଇଛି ଯେ ସେମାନେ ଯୌତୁକ କେସ୍ ହୁଏ ଯେ ପ୍ରତାରିତ ସ୍ତ୍ରୀ ଯେ ରହୁଛି, ମହିଳା ଯେ ରହୁଛି, ସେ କ'ଣ କରନ୍ତି, ପୁରା ଫ୍ୟାମିଲିକୁ ସାନି ଦିଅନ୍ତି, ବୁଝିପାରିଲେ? ତାର ସ୍ୱାମୀ ତ ରହୁଛି, ତା ଶାଶୁକୁ ବି ଦେଇଦେଉଛି, ତା ଶ୍ୱଶୁରକୁ ବି ଦେଇଦେଉଛି, ତାର ନନ୍ଦକୁ ବି ଦେଇଦେଉଛି, ସମସ୍ତର ନାମ ଦେଇ ଦେଉଛନ୍ତି। ଏଇଟା ପ୍ରାୟ ଦେଖାଯାଇଛି।
ଠିକ
ସେ ନିଶ୍ଚୟ ଗୋଟେ ଦ୍ୱେଷ ଭାବନାରେ ହୁଏ। ଯେ ଲୋକ ପ୍ରକୃତି ତାକୁ ପ୍ରତାରିତ କରିଛନ୍ତି ସେତକେ ନାମ ଦେବା କଥା।
ହେଇପାରେ ଗୋଟିଏ କେସ୍ରେ ସମସ୍ତେ ଦୋଷୀ ହେଲେ ମଧ୍ୟ ଅନ୍ୟ କେସ୍ଟିରେ ସମସ୍ତେ ନୁହେଁ, ଜଣେ ଦୁଇ ଜଣ ସମ୍ପୃକ୍ତି ଥାଆନ୍ତି, କିନ୍ତୁ ମନ ଭିତରେ ଆକ୍ରୋଶ ରଖି ମଧ୍ୟ ସମସ୍ତଙ୍କ ନାଁରେ କେସ୍ କରାଯାଏ ଏବଂ ଉଭୟକୁ ବିଚାର କରି ପୋଲିସକୁ ମଧ୍ୟ ଆକ୍ସନ ନେବା ଦରକାର।
ତ ସେଥିପାଇଁ ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିବା ପାଇଁ।